ଶ୍ରୀ ମନୋଜ ଦାସଙ୍କର ଆଜିର ଗଳ୍ପ ଭଗବାନ ଏବଂ ଭକ୍ତ ମଧ୍ୟରେ ସମ୍ପର୍କକୁ ପ୍ରତିନିଧିତ୍ୱ କରେ। ଆଜିର ଗଳ୍ପ ପ୍ରଚ୍ଛନ୍ନ ଆଦାନ ପ୍ରଦାନ। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ସଂଘଟିତ ମହାସମର ଶେଷ ହୋଇଥାଏ। ହସ୍ତିନାପୁରରେ ରାଜଚକ୍ରବର୍ତ୍ତୀ ଯୁଧିଷ୍ଠିର। ମହାସମରରେ ମହତ୍ତମ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଶ୍ରୀକୃଷ୍ଣ ତାଙ୍କ ନିଜ ପ୍ରତିଷ୍ଠିତ ରାଜ୍ୟ ଦ୍ୱାରକାକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଦ୍ୱାରକାଧୀଶଙ୍କ ରାଜକାର୍ଯ୍ୟ ଚାଲିଥାଏ ଶାନ୍ତିରେ। ରାଜ୍ୟରେ ବିଶେଷ କିଛି ସମସ୍ୟା ନଥାଏ। ରାଜସଭାରେ ପାତ୍ରମିତ୍ର ଅମାତ୍ୟମାନେ ଶାସ୍ତ୍ର ଓ ସାହିତ୍ୟ ଆଲୋଚନାରେ ନତୁବା ସଙ୍ଗୀତ ବା ଆବୃତ୍ତି ଶ୍ରବଣରେ କାଳାତିପାତ କରୁଥାନ୍ତି। ହଠାତ୍ ଦିନେ ରାଜସଭା ଭିତରକୁ ପଶିଆସିଲା ଗୋଟାଏ ସାଧାରଣ ବାଳକ। ଚାଲିଆସିଲା ସ୍ୱୟଂ ଶ୍ରୀକୃଷ୍ଣଙ୍କ ସମୀପକୁ। ତାଙ୍କୁ ନିଜ ଚିବୁକ ଦେଖାଇ କହିଲା, ମହାରାଜ, ମୋ ସହିତ ଖେଳୁଥିବା ପିଲାଟି ମୋତେ ଏମିତି ପ୍ରଚଣ୍ଡ ଚଟକଣିଟିଏ ଦେଇ ପଳାଇ ଯାଇଛି। ଆପଣ ବିଚାର କରନ୍ତୁ। ଶ୍ରୀକୃଷ୍ଣ ପିଲାଟିର ଚିବୁକ ଆଡ଼େ ଦୃଷ୍ଟିପାତ କଲେ। ହଁ, ଚାପୁଡ଼ାଟିଏ ବସିଥିବା ଭଳି ଲାଗୁଛି। ସେତେବେଳକୁ ସଭାସଦ୍ମାନେ ସେ ଅଭିଯୋଗକାରୀ ବାଳକକୁ ସଭାଗୃହରୁ ବାହାରକୁ ତଡ଼ି ନେଇଯିବା ନିମନ୍ତେ ବ୍ୟଗ୍ର ହେଲେଣି। କେଡ଼େ ଅଯଥା ଅଭିଯୋଗ ଧରି ସେ ମହାରାଜାଙ୍କ ସମୟ ନଷ୍ଟ କରୁଛି। କିନ୍ତୁ ଶ୍ରୀକୃଷ୍ଣଙ୍କ ଆଡ଼େ ଅନାଇ ସେମାନେ ସ୍ତବ୍ଧଚକିତ ହେଲେ। ସେ ଯେମିତି କ୍ରୋଧରେ ଫାଟିପଡ଼ିବେ। ଚାହୁଁ ଚାହୁଁ ସେ ସିଂହାସନ ଛାଡ଼ି ଉଠିପଡ଼ିଲେ। କାହିଁ ସେ ଦୁଷ୍ଟ ବାଳକ? ବରଂ ମୁଁ ପଚାରିବି, କାହିଁ ସେ ଦୁଷ୍ଟ ବାଳକର ଅଭିଭାବକ? ବାଳକଟିକୁ ସେ କିଭଳି ଶିକ୍ଷା ଦେଇଛି? କାହିଁ ସେ? ଉତ୍ତେଜିତ କଣ୍ଠରେ ଏତକ କହି ଶ୍ରୀକୃଷ୍ଣ ରାଜପଥକୁ ବାହାରିଗଲେ। ବିସ୍ମିତ ସଭାସଦ୍ବର୍ଗ ନୀରବରେ କଲେ ତାଙ୍କୁ ଅନୁସରଣ। କେହି ଜଣେ କର୍ମଚାରୀ ଶ୍ରୀକୃଷ୍ଣଙ୍କୁ ଜଣାଇଲା, ମହାରାଜ, ସେ ଦୁଷ୍ଟ ପିଲାଟି ତା'ର ବୃଦ୍ଧ ପିତାମହ ସହ ନଗରୀର ପୂର୍ବ ପ୍ରାନ୍ତରେ ଶିବମନ୍ଦିର ନିକଟବର୍ତ୍ତୀ ଗୋଟିଏ ଦଦରା କୁଡ଼ିଆରେ ରହେ। ମୋତେ ନେଇଯାଅ ତା ପାଖକୁ, କହି ଶ୍ରୀକୃଷ୍ଣ ସେ ସମ୍ବାଦଦାତାଟିକୁ ଅନୁସରଣ କଲେ। ସେତେବେଳକୁ ସେ ଅଭିଯୋଗକାରୀ ବାଳକଟି ମଧ୍ୟ ଅନୁତାପରେ କାନ୍ଦିଲାଣି। କାହିଁକି ସେମିତି ଗୋଟାଏ ପିଲାଖେଳ ବିବାଦରେ ସେ ରାଜାଙ୍କ ପାଖକୁ ଦୌଡ଼ିଗଲା? ତାକୁ ଚାପୁଡ଼ା ମାରିଥିବା ବାଳକ ଯେତେହେଲେ ତାହାରି ସାଥୀ। କିଭଳି ଦଣ୍ଡ ଅଛି ତା କପାଳରେ ଅଥବା ତା'ର ଅଭିଭାବକ କପାଳରେ? ଶିବମନ୍ଦିର ଅଧିକ ଦୂର ନୁହେଁ। ଜଣେ ରାଜକର୍ମଚାରୀ ସମେତ କେତେଜଣ ନାଗରିକ ଦୌଡ଼ିଯାଇ ମନ୍ଦିର ପାଖ କୁଡ଼ିଆରେ ଥିବା ବୃଦ୍ଧଟିକୁ ପଦାକୁ ଡାକି ଆଣିଥାନ୍ତି। ଯେଉଁ ଶ୍ରୀକୃଷ୍ଣ କେତେ କେତେ ମହାବିଭ୍ରାଟ, କେତେ କେତେ ପ୍ରଚଣ୍ଡ ସଂଘର୍ଷ ଭିତରେ ପ୍ରଶାନ୍ତ ରହୁଥାନ୍ତି, ସେ ଆଜି କ୍ରୁଦ୍ଧ। କିଏ କହିବ କ'ଣ ହେବ ସେ କ୍ରୋଧର ବିସ୍ଫୋରଣ? ବୃଦ୍ଧଟି ଥରି ଥରି ହାତଯୋଡ଼ କରି କୁଡ଼ିଆ ଆଗରେ ଠିଆ ହୋଇଥାଏ। ଶ୍ରୀକୃଷ୍ଣ ଯାଇ ତା ସାମ୍ନାରେ ଠିଆ ହେଲେ। ତାଙ୍କୁ ଅନୁସରଣ କରିଥିବା ସଭାସଦ୍ବର୍ଗ ଉଭୟଙ୍କୁ ଘେରିଯାଇ ଉତ୍କଣ୍ଠିତ ଭାବେ ଭବିତବ୍ୟକୁ ଅପେକ୍ଷା କଲେ। ବାତାବରଣ ନିସ୍ତବ୍ଧ। ବୃଦ୍ଧଟି ଉପରେ ନୟନ ନିବଦ୍ଧ ରଖି ଶ୍ରୀକୃଷ୍ଣ କହିଲେ, ଦେଖ, ଦେଖ, ତମ ନାତି ଗୋଟାଏ ପିଲାକୁ କେମିତି ଚାପୁଡ଼ା ମାରିଛି, ଦେଖ। ବାସ୍, ଏତିକି କହି ଶ୍ରୀକୃଷ୍ଣ ବୁଲିପଡ଼ିଲେ। ବୃଦ୍ଧଙ୍କୁ ଦେଖାଇବା ନିମନ୍ତେ ଚାପୁଡ଼ା ଖାଇଥିବା ପିଲାଟିକୁ ମଧ୍ୟ ଖୋଜିଲେ ନାହିଁ। ସଭାଗୃହକୁ ଲେଉଟି ଆସି ସେ ଅନ୍ୟ କାମରେ ମନ ଦେଲେ। ତାଙ୍କ ପଛେ ପଛେ ଆସି ଚୁପଚାପ ନିଜ ନିଜ ଆସନ ଗ୍ରହଣ କରିଥିବା ସଭାସଦ୍ବର୍ଗ ଖାଲି ପରସ୍ପର ଚାହାଁଚୁହିଁ ହେଉଥାନ୍ତି। ଏତିକି କହିବା ପାଇଁ ସ୍ୱୟଂ ମହାରାଜା ଏଡ଼େ ଉତ୍ତ୍ୟକ୍ତ ଭାବରେ ଏତେ ଦୂର ଚାଲିଗଲେ? ଏହାର ରହସ୍ୟ ସେମାନେ ବୁଝିପାରୁ ନଥାନ୍ତି। ସେମାନେ ସେ ରହସ୍ୟ ବୁଝିବାର ଆବଶ୍ୟକତା ମଧ୍ୟ ନଥିଲା। ବୃଦ୍ଧ ଏବଂ ଶ୍ରୀକୃଷ୍ଣଙ୍କ ଭିତରେ ଯାହା ଘଟିଗଲା, ତାହା ସେହି ଦୁହିଁଙ୍କ ବ୍ୟତିରେକେ ଆଉ କାହାରି ଜାଣିବା କଥା ନୁହେଁ। ତାହା ଭକ୍ତ ଏବଂ ଭଗବାନଙ୍କ ଭିତରର ଏକାନ୍ତ ବ୍ୟକ୍ତିଗତ ଆଦାନ ପ୍ରଦାନ। ରହସ୍ୟ ହେଲା, ବୃଦ୍ଧଟି ଜଣେ କୃଷ୍ଣଭକ୍ତ, କିନ୍ତୁ ବହୁ ବର୍ଷ ଧରି ସେ ଅନ୍ଧ। ଦ୍ୱାରକା ଉପକଣ୍ଠରେ ଆସି ସେ କୁଡ଼ିଆରେ ରହୁଥାଏ ଏହି ଆଶାରେ ଯେ ଯଦିଓ ଶ୍ରୀକୃଷ୍ଣଙ୍କୁ ସେ କଦାଚ ଦେଖିପାରିବ ନାହିଁ, ଅନ୍ତତଃ ତାଙ୍କ ରଥର ଚକଧ୍ୱନି ଶୁଣିବ। ଭାଗ୍ୟରେ ଥିଲେ ତାଙ୍କ କଣ୍ଠସ୍ୱର ମଧ୍ୟ ଶୁଣିପାରେ। ସେଦିନ ଯେଉଁ ମୁହୂର୍ତ୍ତରେ ଶ୍ରୀକୃଷ୍ଣ ତା ଉପରେ ଦୃଷ୍ଟି ନିବଦ୍ଧ ରଖି କହିଲେ, ଦେଖ, ସେହି ମୁହୂର୍ତ୍ତରେ ସେ ଫେରିପାଇଲା ତା'ର ଦେଖିବା ଶକ୍ତି। ସେତିକି ନୁହେଁ, ତା'ର ଦିବ୍ୟ ଦୃଷ୍ଟି ମଧ୍ୟ ହେଲା ଉନ୍ମୋଚିତ। ସେତେବେଳେ ସେକଥା ଜାଣିଲେ କେବଳ ଶ୍ରୀକୃଷ୍ଣ ଏବଂ ତାଙ୍କର ଅନନ୍ୟ ଅନୁରାଗୀ ସେହି ବୃଦ୍ଧ।